ଅତି ସୁନ୍ଦର ବା ଜାଣିବାର କଥା, ଯଦି ଆମେ ମନ୍ଦିର ଭିତରକୁ ଯାଉଛେ, ମନ୍ଦିର ଭିତରେ ଯଦି ଆମେ ପରିକ୍ରମା କରୁଛେ, ମା ଲକ୍ଷ୍ମୀଙ୍କର ମନ୍ଦିର ଯେଉଁଠି ଅଛି ତାର ଠିକ୍ ଦକ୍ଷିଣ ପାର୍ଶ୍ୱରେ ଯେଉଁ ଆପଣଙ୍କର ନବଗ୍ରହ ମନ୍ଦିର ଅଛନ୍ତି, ନବଗ୍ରହ ମନ୍ଦିର ସାଇଡ଼୍ରେ ଆପଣଙ୍କର ସେଇଠି ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ରୋଷ ଚୁଲା ତା ଭିତରେ ଅଛି। ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ମୁଁ କହି ରଖେ, ସୂର୍ଯ୍ୟ ମନ୍ଦିର ଯେଉଁ ଅଛି ତା ମଧ୍ୟରେ ମଧ୍ୟ କିଛି ପ୍ରସାଦ ମଧ୍ୟ ତା ଭିତରେ ମଧ୍ୟ ରୋଷ ଚୁଲା ଅଛି। ତା ଭିତରେ ମଧ୍ୟ ସେ ଯେଉଁ ସେବକ ଅଛନ୍ତି ତାଙ୍କ ଦ୍ୱାରା ମଧ୍ୟ କିଛି ଲଡ଼ୁ ଗଜା ଏଇ ଟାଇପ୍ର ମଧ୍ୟ କିଛି ତା ଦେହରେ ମଧ୍ୟ ସେ ରୋଷ ଭିତରେ ମଧ୍ୟ କିଛି ପ୍ରସ୍ତୁତ ହୋଇଥାଏ। ଅନେକ ଦେବାଦେବୀଙ୍କ ପାଇଁ ସ୍ୱତନ୍ତ୍ରତା ଭାବରେ ସେ ରୋଷରେ ପ୍ରସ୍ତୁତ ହୋଇଥାଏ କାକରା, ଲଡ଼ୁ, ଗଜା ଆଉ ମୋହନ ଭୋଗ। ଦକ୍ଷିଣ ପାର୍ଶ୍ୱରେ ଯେଉଁ ଆପଣଙ୍କର ନବଗ୍ରହ ମନ୍ଦିର ଅଛନ୍ତି, ନବଗ୍ରହ ମନ୍ଦିର ସାଇଡ଼୍ରେ ଆପଣଙ୍କର ସେଇଠି ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ରୋଷ ଚୁଲା ତା ଭିତରେ ଅଛି। ତାର ଭିତରେ ଯେମିତି ଆମର ସୁପକାର ଏମିତି ଚାରି ପ୍ରକାରର ସେବକ ମଧ୍ୟ ତା ଦେହରେ ଚଣାପୁଆ, ବିଣ୍ଡୁଆ, ସୁଆର ଆଉ ଯୋଗଣିଆ ଏମିତି ହେଇକିରି ମଧ୍ୟ ତା ଭିତରେ ଚାରି ପ୍ରକାରର ସେବକ ମଧ୍ୟ ଥାଆନ୍ତି। ସେ ଚାରି ପ୍ରକାରର ସେବକ ତା ଭିତରେ ସ୍ୱତନ୍ତ୍ରତା ଭାବରେ ମା ଲକ୍ଷ୍ମୀଙ୍କ ପାଇଁ ସେ ଲକ୍ଷ୍ମୀଙ୍କ ରୋଷରେ ସ୍ୱତନ୍ତ୍ରତା ଭାବରେ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଆମର ଅଛନ୍ତି ମଦନ ମୋହନ ଅଛନ୍ତି, ନୃସିଂହ ମହାପ୍ରଭୁ ଅଛନ୍ତି, ଆଉ ଅନେକ ଦେବାଦେବୀଙ୍କ ପାଇଁ ସ୍ୱତନ୍ତ୍ରତା ଭାବରେ ସେ ରୋଷରେ ପ୍ରସ୍ତୁତ ହୋଇଥାଏ କାକରା, ଲଡ଼ୁ, ଗଜା ଆଉ ମୋହନ ଭୋଗ, ଏମିତି ଏଇ ଟାଇପ୍ର ଅନେକ ପ୍ରକାର ପିଠାପଣା ପ୍ରସ୍ତୁତ ହୋଇଥାଏ ଚାରି ପ୍ରକାର ସେବକଙ୍କ ଦ୍ୱାରା, ସୁପକାରଙ୍କ ଦ୍ୱାରା ହେଇଥାଏ। ସେମାନଙ୍କ ଦ୍ୱାରା ଭୋଗ ପ୍ରସ୍ତୁତ ହେଇସାରିଲା ପରେ ମା ଲକ୍ଷ୍ମୀଙ୍କ ପାଖକୁ ବିଜେ ହେଇଥାଏ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଭୋଗ ନୈବେଦ୍ୟ କରାଯାଇଥାଏ। ମଦନ ମୋହନଙ୍କୁ ଯେଉଁ ଅଛନ୍ତି ମହାପ୍ରଭୁ ସେଠିକି ମଧ୍ୟ ଯାଇଥାଏ, ଦକ୍ଷିଣୀ ଘର ବୋଲି ଯାହାକୁ କୁହାଯାଏ, ତା ଭିତରେ ମଧ୍ୟ ସେ ପ୍ରସାଦ ଲାଗି ହେଇଥାଏ। ସେ ପ୍ରସାଦ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ନୈବେଦ୍ୟ କରାଯାଇଥାଏ। ଆପଣ ଭିତରକୁ ଗଲେ ସେ ଗରୁଡ଼ ସ୍ତମ୍ଭ ପାଖରେ ଯେଉଁ ନୃସିଂହ ମହାପ୍ରଭୁ ଅଛନ୍ତି ସେଠି ମଧ୍ୟ ହେଇଥାଏ, ତାଙ୍କୁ ମଧ୍ୟ ପ୍ରସାଦ ନୈବେଦ୍ୟ କରାଯାଇଥାଏ। ଆପଣଙ୍କର ମୁକ୍ତିମଣ୍ଡପର ସାମ୍ନା ଯେଉଁ ନୃସିଂହ ଭଗବାନ ଅଛନ୍ତି ସେଠି ମଧ୍ୟ ପ୍ରସାଦର ବ୍ୟବସ୍ଥା କରି ତାଙ୍କୁ ମଧ୍ୟ ନୈବେଦ୍ୟ କରିଥାଏ। ଏମିତିକା ଯେଉଁ ଚତୁଃପାର୍ଶ୍ୱରେ କିଛି ଦେବାଦେବୀ ରହିଲେ ସେମାନଙ୍କର ସେଇ ରୋଷ ମା ଲକ୍ଷ୍ମୀଙ୍କ ରୋଷରେ ଭୋଗ ସବୁ ପ୍ରସ୍ତୁତ ହେଇ ସମସ୍ତ ଦେବାଦେବୀଙ୍କ ଯେଉଁ ବାହାଡ଼ ତାକୁ କୁହାଯାଏ ବାହାର ଦେଉଳି ଭୋଗ ବୋଲି କୁହାଯାଏ। ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ମୁଁ କହି ରଖେ, ସୂର୍ଯ୍ୟ ମନ୍ଦିର ଯେଉଁ ଅଛି ତା ମଧ୍ୟରେ ମଧ୍ୟ କିଛି ପ୍ରସାଦ ମଧ୍ୟ ତା ଭିତରେ ମଧ୍ୟ ରୋଷ ଚୁଲା ଅଛି, ସେବକ ଅଛନ୍ତି ତାଙ୍କ ଦ୍ୱାରା ମଧ୍ୟ କିଛି ଲଡ଼ୁ ଗଜା ଏଇ ଟାଇପ୍ର ମଧ୍ୟ କିଛି ସେ ରୋଷ ଭିତରେ ମଧ୍ୟ କିଛି ପ୍ରସ୍ତୁତ ହୋଇଥାଏ ପ୍ରତ୍ୟେକ ଦେବାଦେବୀଙ୍କ ପାଇଁ। ବାହାରେ ଯେଉଁ ଅଛି ଆମର ବାହାର ଦେଉଳି ରୋଷ ବୋଲି କୁହାଯାଏ, ସେଇଟା ହେଉଛି ଠିକ୍ ନବଗ୍ରହଙ୍କ ପାଖରେ ହିଁ ଲକ୍ଷ୍ମୀଙ୍କର ରୋଷ ବୋଲି ସ୍ୱତନ୍ତ୍ର କୁହାଯାଏ। ଆଉ ଗୋଟିଏ ରୋଷ ଘର ଆପଣଙ୍କର ସୂର୍ଯ୍ୟ ମନ୍ଦିର ଭିତରେ ତା ଭିତରେ ମଧ୍ୟ ଚୁଲା ଅଛି, ସେମିତି ମଧ୍ୟ ସେବକଙ୍କ ଦ୍ୱାରା ସେ ମଧ୍ୟ କିଛି ଭୋଗ ବାହାର ଦେଉଳି ଭୋଗ ବୋଲି କୁହାଯାଏ, ସେ ପ୍ରସ୍ତୁତ। ଚାରିପଟେ ଯେଉଁ ଦେବାଦେବୀ ଅଛନ୍ତି ସେମାନଙ୍କୁ ସେଇଠୁ ଭୋଗ ଯାଇ ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସେ ଭୋଗ ନୈବେଦ୍ୟ କରାଯାଏ। ଜୟ ଜଗନ୍ନାଥ।